ଦୃଭ୍ୟାं ଶୋଭିତଲାଙ୍ଗलं ସମୁଶलं କାଦମ୍ବରୀ ଚଞ୍ଚलं ରତ୍ନାଢ୍ୟୋବରକୁଣ୍ଡलो ଭୁଜବଳେ ରାପ୍तं ଚ ଭୂମଣ୍ଡलं ବଜ୍ରାଭାମଲଚାରୁଗଣ୍ଡଯୁଗलं ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱलं ସଂଗ୍ରାମେ ଚପलं ଶଶାଙ୍କଧବलं ଶ୍ରୀକାମପାଳं ଭଜେ। ଜୟ ଜଗନ୍ନାଥ। ସମସ୍ତଙ୍କର ନୀତିକାନ୍ତି ସ୍ୱତନ୍ତ୍ର ଆଉ ମନ୍ଦିରର ମଧ୍ୟ ନୀତିକାନ୍ତି ସ୍ୱତନ୍ତ୍ର। ସେଇ ମନ୍ଦିର ଭିତରେ ଆପଣ ଦେଖିବେ ମହାପ୍ରଭୁଙ୍କର ସମସ୍ତ ଜନ୍ମନୀତି। ରଘୁନାଥ ଜନ୍ମନୀତି ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଭିତରେ ପାଳନ ହୋଇଯାଇଥାଏ। କୃଷ୍ଣଙ୍କର ଜନ୍ମନୀତି ମଧ୍ୟ ମନ୍ଦିର ଭିତରେ, ବାମନଙ୍କର ଜନ୍ମନୀତି ମଧ୍ୟ ମନ୍ଦିରରେ। ତା ସହିତ ଆପଣ ଦେଖିବେ ଯେ କି ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣ ମତ୍ର ମୃତ୍ୟୁ ମୃତ୍ୟୁ ନୃସିଂହଙ୍କର ମଧ୍ୟ ଜନ୍ମନୀତି ମଧ୍ୟ ସେଇଭଳି ଭାବରେ ମନ୍ଦିରରେ। ସବୁ ଜନ୍ମନୀତି ଯେତେବେଳେ ମନ୍ଦିରରେ ହେଉଥିବା ବେଳେ ବଡ଼ବାଡ଼ ସାମନ୍ତ ମଣିମା ଆଜ୍ଞା, ଯିଏ ସମସ୍ତ ଏଇ କ୍ଷେତ୍ରର ତାଙ୍କ ହାତରେ ସବୁ କିଛି ଆଜ୍ଞା ମାଲିକାନା, ସିଏ କିନ୍ତୁ ଆଜ୍ଞା ଘରେ ନୁହଁ, ତାଙ୍କର ମନ୍ଦିରରେ ମଧ୍ୟ ଜନ୍ମନୀତି ହୁଏ ନାହିଁ। କାରଣ କ'ଣ ରହିଛି ତାର ରହସ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଜାଣିପାରିବେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି କାହିଁକି ହୋଇଥାଏ। ସତ୍ୟଯୁଗ କଥା ଦେଖିବାକୁ ଗଲେ ମହାପ୍ରଭୁ ହେଉଛନ୍ତି ବଡ଼ବାଡ଼ ସାମନ୍ତ ଆଜ୍ଞା ଶେଷନାଗ, ଯାହା ଉପରେ ମହାପ୍ରଭୁ ଆଜ୍ଞା ଶୟନ କରିଛନ୍ତି। ଶାନ୍ତାକାରಂ ଭୁଜଗ ଶୟନମ, ସେଇ ଶେଷନାଗ ହେଉଛନ୍ତି ବଡ଼ବାଡ଼ ସାମନ୍ତ। ତାପରେ ଯୁଗ ପରିବର୍ତ୍ତନ ହେଲା ମହାପ୍ରଭୁଙ୍କର, ସିଏ ହେଇଗଲେ ସାନ ଭାଇ ଆଜ୍ଞା। ସାନ ଭାଇ ହେଲା ପରେ ଏତେ କଷ୍ଟ ସହିଲେ ଆଜ୍ଞା, ରଘୁନାଥଙ୍କର ପାଖରେ ରହି 14 ବର୍ଷ ବନବାସ ଗଲେ। 14 ବର୍ଷ ଯାକ ତାଙ୍କର ଉପବାସ ସମ୍ପୂର୍ଣ୍ଣ ଭାବରେ। ତାପରେ ମଧ୍ୟ ଏତେ କଷ୍ଟ ସହିବା ପରେ ମଧ୍ୟ ଶତ୍ରୁ ତାଙ୍କର ମଧ୍ୟ ଶକ୍ତି ଭେଦ ହେଲା, ତାଙ୍କ ପାଇଁ ମଧ୍ୟ ରଘୁନାଥ ମଧ୍ୟ ଦୁଃଖିତ ହେଲେ। ସେଥିପାଇଁ ଅନେକ ପ୍ରକାର ଦୁଃଖ ସହିବାକୁ ପଡ଼ିଲା। ସ୍ତ୍ରୀକୁ ଛାଡ଼ିକି ରହିଲେ, ତା ସହିତ ସମସ୍ତ ପ୍ରକାରର ଚିରଞ୍ଜୀବୀ ମଧ୍ୟ ତାଙ୍କୁ କହିଲେ ଅତୃପ୍ତି ହେବ ନାହିଁ। ଚିରଞ୍ଜୀବୀ ତ ସିଏ ନୁହନ୍ତି, କିନ୍ତୁ ସେଇଭଳି ଭାବରେ ବ୍ରତ କଲେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଚାରୀ ବ୍ରତ 14 ବର୍ଷ କରିସାରିଲା ପରେ ପରେ ସେ ଯେଉଁ କଷ୍ଟ ସହିଥିଲେ, ସେଇଭଳି ଭାବରେ ସାନ ଭାଇ ହେଇ କେଉଁ କଷ୍ଟ ତାକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଦ୍ୱାପର ଯୁଗ କଥା ଆସିଲା, ତ୍ରେତୟା ଯୁଗରେ ତ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବଡ଼ବାଡ଼ ସାମନ୍ତ, ସିଏ ହେଲେ କ'ଣ ନା ସମ୍ପୂର୍ଣ୍ଣ ଭାବରେ ଶେଷ ନାଗ। ପରେ ପରେ ତାଙ୍କର ବଳଭଦ୍ର ଯେପରି ଭାବରେ ଲକ୍ଷ୍ମଣ ପରେ ପରେ ନିଜେ ମଧ୍ୟ ବଡ଼ ଭାଇ ହେବା ପାଇଁ ତାଙ୍କୁ ଆଦେଶ ଦେଲେ କିଏ ନା ମହାପ୍ରଭୁ। କହିଲେ, ତୁମେ ଏଥର ବଡ଼ ଭାଇ ହୁଅ, ମୁଁ ସାନ ଭାଇ ହେବି, ଦେଖିବା ଆପଣ ଯେଭଳି ଭାବରେ କଷ୍ଟ କରୁଥିଲେ ମୁଁ କରିପାରିବି ତ। ଏଥିପାଇଁ ବଡ଼ ଭାଇ ହିସାବରେ ବଳଭଦ୍ର ସମ୍ପୂର୍ଣ୍ଣ ଭାବରେ ଜନ୍ମ ଗ୍ରହଣ କଲେ। ତାପରେ ପରେ ମହାପ୍ରଭୁଙ୍କର ଏଇଠାରେ ତ ସେଇ ଭାବରେ ବିଧାନର ଅନୁସାରେ ଆଜ୍ଞା ଯେଉଁ ଦ୍ୱାପର ଯୁଗର କଥା ଆଜ୍ଞା, ମହାପ୍ରଭୁ ସେଇ ବଡ଼ବାଡ଼ ସାମନ୍ତ କେଉଁଠାରେ ଜନ୍ମ ହେଇଥିଲେ ନା ଗୋଗୋଷ୍ଠରେ। ଯେତେବେଳେ ଦେବକୀ ବସୁଦେବଙ୍କର ସପ୍ତମ ଗର୍ଭରୁ ଆଜ୍ଞା ଗର୍ଭ ସଞ୍ଚାର ହେଲା, ତେଜବାନ ହୋଇ ଉଠିଲେ ସମ୍ପୂର୍ଣ୍ଣ ଭାବରେ ଦେବକୀ ବସୁଦେବ ଆଜ୍ଞା। ତେଜ ଏତେ ସହିପାରିଲେନି ଆଜ୍ଞା, କହିଲେ ଏଇଭଳି ତେଜସ୍ୱୀ ପୁତ୍ରକୁ ମୁଁ ଜନ୍ମ ଦେଇପାରିବି ତ? ସେଥିପାଇଁ ସମସ୍ତଙ୍କୁ ପ୍ରାର୍ଥନା କଲେ, ଆଜ୍ଞା ଏ ତେଜସ୍ୱୀ ପୁତ୍ର ଇଏ କଂସ ହାତରେ ବଦ୍ଧ ନ ଯାଉ, ଆପଣ କିଛି ଦେବତା ମାନେ କ'ଣ କରନ୍ତୁ। ସେତେବେଳେ ଦେବତାମାନଙ୍କର ପ୍ରେରଣାରେ କାମପାଳ ସ୍ୱତନ୍ତ୍ର ଭାବରେ ରୋହିଣୀଙ୍କର ଗର୍ଭରେ ସଞ୍ଚାରିତ ହେଲେ। ତାପରେ ରୋହିଣୀଙ୍କର ଗର୍ଭରୁ ମହାପ୍ରଭୁ ଜାତ ହେଲେ। ସେ ହେଉଛନ୍ତି କାହାର ନା ସେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ରୋହିଣୀ ହେଉଛନ୍ତି ଗୋଟେ ଗୋମାତା। ଗୋମାତାଙ୍କର ଶରୀରରୁ ସେ ସମ୍ପୂର୍ଣ୍ଣ ଭାବରେ ଗୋ ଗୋଷ୍ଠରେ ଜନ୍ମ ନେଇଥିଲେ। ସେଥିପାଇଁ ଏବେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମନ୍ଦିରରେ ସମସ୍ତ ନୀତିକାନ୍ତି ହେବ, ଷଷ୍ଠୀ ପୂଜା ହେବ, ବରୁଣ ପୂଜା ହେବ, ସଂକଳ୍ପ ହେବ, ସବୁକିଛି ହେବ, କିନ୍ତୁ ଜନ୍ମ ନୀତିଟି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମାର୍କଣ୍ଡ କୂଳରେ ସ୍ୱତନ୍ତ୍ର ଭାବରେ ଜନ୍ମ ଚକଡ଼ା ଅଛି, ସେଇଠାରେ ହିଁ ଅନୁଷ୍ଠିତ ହୋଇଥାଏ। ମନ୍ଦିରର ପରମ୍ପରା ଦେଖିବାକୁ ଗଲେ ଆଜ୍ଞା ସ୍ୱତନ୍ତ୍ର ଭାବରେ ଅଛି। ସେଠାରେ କ'ଣ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇଥାନ୍ତି କିଏ? ସେଦିନ ମଧ୍ୟ ମହାପ୍ରଭୁଙ୍କର କ'ଣ ଅଛି ନା ଚାରି ଆଶ୍ରମ ବିଜେ ସୁଦର୍ଶନ ହୋଇଥାନ୍ତି। ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ଦଇତାପତି ସେବକମାନେ ଡୋର ଫିଟାଇ ସାରିଲା ପରେ ସ୍ୱତନ୍ତ୍ର ଭାବରେ ବିମାନରେ ବା ଚଉଦୁଳରେ ବିଜେ କରିଥାନ୍ତି। ଚଉଦୁଳକୁ ମଧ୍ୟ କାନ୍ଧିଥାନ୍ତି କିଏ ନା ବିମାନ ବଡ଼ୁ ସେବକ ସ୍କନ୍ଦରେ ବହନ କରି ମହାପ୍ରଭୁଙ୍କର ପ୍ରଥମ ଆଶ୍ରମ ମାର୍କଣ୍ଡ ଆଶ୍ରମରେ ଯେତେବେଳେ ପହଞ୍ଚନ୍ତି, ସେତେବେଳେ କୁମ୍ଭାର ବିଷୋଇ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଯେଉଁ ସମ୍ପୂର୍ଣ୍ଣ ଭାବରେ ମାଟି ପିଣ୍ଡୁଳା ଦେଇଥାନ୍ତି, ତାଙ୍କୁ ମଧ୍ୟ ଦଇତାପତି ସେବକମାନେ ସ୍ୱତନ୍ତ୍ର ଭାବରେ ଚତୁର୍ହସ୍ତ ବିଶିଷ୍ଟ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ବିଗ୍ରହ ନିର୍ମାଣ କରିସାରିଲା ପରେ ସେଠାରେ ସମସ୍ତ ପ୍ରକାର ଜାତକର୍ମ ନୀତି ହୋଇଥାଏ। ଆଉ ସ୍ୱତନ୍ତ୍ର ଭାବରେ ଗୋମାତାଙ୍କର ପୂଜା ମଧ୍ୟ ହୋଇଥାଏ।
ତାପରେ ପରେ ସମ୍ପୂର୍ଣ୍ଣ ଭାବରେ ସେଇ ସମ୍ପୂର୍ଣ୍ଣ ନୀତି ସରି ସାରିଲା ପରେ, ପ୍ରସାଦ ଲାଗି ସରି ସାରିଲା ପରେ ସେ ମାଟିକୁ ମଧ୍ୟ ସେଠାରେ ବିସର୍ଜନ କରାଯାଇଥାଏ। ଆଉ ଏଠାରେ ମଧ୍ୟ ମହାପ୍ରଭୁଙ୍କର ବନ୍ଦାପନା ନୀତି ହୋଇଥାଏ। ଯେଉଁ ସର୍ବାଙ୍ଗ ବନ୍ଦାପନା ସ୍ୱତନ୍ତ୍ର ଭାବରେ ଜନ୍ମ ନୀତିରେ ଅଛି, ତା ମଧ୍ୟ ମହାପ୍ରଭୁଙ୍କର ପାଖରେ ମନ୍ଦିରରେ ଅନୁଷ୍ଠିତ କରାଯାଇଥାଏ। ତାପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ଚାଲିଥାଏ। ଯେଉଁ ଗହ୍ମା ପୂର୍ଣ୍ଣିମା ଯାହାକୁ କୁହାଯାଇଥାଏ, ସେଇ ଗହ୍ମା ପୂର୍ଣ୍ଣିମାର ବ୍ରତ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ଚାରି ଆଶ୍ରମ ବିଧି ରହିଛି। ସେ ମାର୍କଣ୍ଡଙ୍କର ଆଶ୍ରମ ପରେ ପରେ ସୁଦର୍ଶନ ଯାଇଥାନ୍ତି ସ୍ୱତନ୍ତ୍ର ଭାବରେ ଅଙ୍ଗିରା ଆଶ୍ରମ, ଅଙ୍ଗିରା ପରେ ଭୃଗୁଙ୍କର ଆଶ୍ରମ, ଭୃଗୁଙ୍କ ଆଶ୍ରମ ପରେ ପରେ କଣ୍ଡୁ ଆଶ୍ରମ ମଧ୍ୟ ଯାଇସାରିଲା ପରେ ପୁନର୍ବାର ସିଂହଦ୍ୱାର ଦେଇ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଯେଉଁ ଭାବରେ ଜନ୍ମନୀତି ଦେଖି ସାରିଲା ପରେ ଏଠାରେ ମଧ୍ୟ ବଡ଼ବାଡ଼ ମା ସାମନ୍ତଙ୍କୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ସିଂହଦ୍ୱାରରେ ପ୍ରବେଶ କରିଥାନ୍ତି ସୁଦର୍ଶନ। ଏଇଭଳି ଭାବରେ ଗହ୍ମା ପୂର୍ଣ୍ଣିମା ନୀତି, ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଜନ୍ମନୀତି ମଧ୍ୟ ମନ୍ଦିର ଭିତରେ ପାଳନ କରାଯାଇଥାଏ। ଜୟ ଜଗନ୍ନାଥ।